ବୁରୋମୁଣ୍ଡା ଉନ୍ନିତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ବରଗଡ ଜିଲ୍ଲା ଗାଇସିଲାଟ ବ୍ଲକ ୧୯୩୦ ମସିହାରେ ପ୍ରାକ ସ୍ବାଧିନତାରେ ସ୍ଥାପିତ ସରକାରି ରାଜକୁମାର ଉନ୍ନିତ ଉଚ୍ଚ ବିଦ୍ୟାଳୟ ବୁରୋମୁଣ୍ଡାର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ପ୍ରେମାନଂଦ ବେହେରାଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିଲା। ସଭାରେ ମୂଖ୍ୟ ଅତିଥି ଭାବରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ମୂଖ୍ୟ ବକ୍ତା ଭାବରେ ଅଂଚଳର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଗୌନ୍ତିଆ ଭୂବନ୍ଦେ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହି, ସରପଂଚ ଶ୍ରୀମତୀ ଦିପିକା ସାହୁ, ପୂର୍ବତନ ସରପଂଚ ତଥା ଜାମୁଟପାଲି ସମିତି ସଭ୍ୟ ସରୋଜ ଶ୍ରୀ ଭୂଷଣ ସାହୁ, ABDO ପ୍ରତାପ ସିଂ ନାୟକ, ଗାଇସିଲାଟ ବିଦ୍ୟାଳୟର ସଭାପତି ଶୁଶାନ୍ତ କୁମାର ଗଡତିୟା, ସାମ୍ବାଦିକ ବିନାୟକ ପ୍ରସାଦ ଗୁରୁ ପ୍ରମୁଖ ମଂଚାସୀନ ଥିଲେ। ପ୍ରଥମେ ମୂଖ୍ୟ ଅତିଥି ପ୍ରଦିପ ପ୍ରଜ୍ଜ୍ବଳନ କରିଥିଲେ। ସ୍ବାଗତ ଭାଷଣ ବିଦ୍ୟାଳୟର ସହକାରୀ ଶିକ୍ଷକ ପଂଚାନନ ମାଝି, ଅତିଥି ପରିଚୟ ଶିକ୍ଷୟିତ୍ରୀ ନିହାରିକା ଯୋଷି କରିଥିଲେ। ବିବରଣୀ ପାଠ ଶିକ୍ଷକ ରାଜକୁମାର ପଟେଲ କରିବା ସହିତ ବିଦ୍ୟାଳୟର ସ୍ଥାପନରେ ୧୯୩୦ ମସିହାରେ ତତ୍କାଳୀନ ଗୌନ୍ତିଆ ରାଜକୁମାର ସାହୁ ଓ ଅନ୍ୟାନ୍ୟ ଦିବଂଗତ ବ୍ୟକ୍ତି ବିଶେଷଙ୍କ ସ୍ମୃତିଚାରଣ କରିଥିଲେ। ମୂଖ୍ୟ ଅତିଥି ବିଦ୍ୟାଳୟର ଶିକ୍ଷାଦାନକୁ ଉନ୍ନତ କରିବା ଦ୍ୱାରା ହିଁ ପିଲାମାନଙ୍କର ବୌଦ୍ଧିକ ଓ ଶୈକ୍ଷିକ ବିକାଶ ସମ୍ଭବ ହେବ, ଏଣୁ ଏହାକୁ ଗୁରୁତ୍ୱ ଦେବାକୁ ମତ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ସାହୁ ବିଦ୍ୟାଳୟର ଉନ୍ନତି ଦିଗରେ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ପୁରସ୍କାର ବିତରଣକୁ ସୁବଳ ଠାକୁର, ପ୍ରଫୁଲ୍ଲ ସାଗର ଓ ମଣ୍ଟେଶ ସାହୁ କରିଥିଲେ। ପୁରାତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁଗ ଚେତନାଧର୍ମୀ ନାଟକ ଶୁଣ ପରୀକ୍ଷା ନରନାଥ ମଞ୍ଚସ୍ଥ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରିଶେଷରେ ମୋନାଲିସା ଠାକୁର ଧନ୍ୟବାଦ ଦେଇଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୁଇଁ ପ୍ରେମାନଂଦ ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ରାଜକୁମାର ଉନ୍ନିତ ଉଚ୍ଚ ବିଦ୍ୟାଳୟ, ବୁରୋମୁଣ୍ଡା। ତେଣୁ ଆମର ସ୍କୁଲରେ ଅନେକ ଦିନ ବାର୍ଷିକ ଉତ୍ସବ ନେଇ ହେଇପାରୁଥାଏ ଏବଂ ଏ ବର୍ଷ ମୁଁ ପହଲା ହିଁ ଜଏନ୍ କଲି ଇନ ସିନିୟର SES headmaster ହିସାବରେ। ଆଉ ତାରପରେ ମୁଇଁ ପିଲାଙ୍କର ସର୍ବାଙ୍ଗୀନ ବିକାଶ କରବାର୍ ଲାଗି ମୋର୍ ସହକର୍ମୀମାନଙ୍କୁ ନେଇକରି ଚେଷ୍ଟା ଚଲେଇଛେ। ଏ ଗାଁର ଭଦ୍ର ବ୍ୟକ୍ତିମାନେ ଆସିକିରି ମଧ୍ୟ ଅନେକ ସାହାଯ୍ୟ ଆମକୁ କରୁଛନ୍। ତେଣୁ ପିଲାମାନଙ୍କର ଶୈକ୍ଷିକ ବିକାଶ କେନ୍ତାକରି ହେଇପାରବା, ସେଥିର୍ଲାଗି ଆମେ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛୁ, ଯେନ୍ତାକି ଆଡପ୍ସନ୍ ହେଲା, ତାପରେ ପିଲାମାନଙ୍କର ଘରକେ ଯାଇକିରି ଆମେ ଗାର୍ଡ଼ିଆନ୍ କଣ୍ଟାକ୍ଟ କରୁଛୁ। ତାର ଦ୍ୱାରା ପିଲାମାନଙ୍କର ଉପସ୍ଥାନ ବି ବଢ଼ୁଛେ, ସେମାନଙ୍କର କିଛି ଉନ୍ନତି ହେଲା ଭଳିଆ ଆମକୁ ହୃଦବୋଧ ହେଉଛି। ଆଉ ଆଜି ଏ ଯେନ୍ ଆନୁଆଲ୍ ଫଙ୍କସନ୍ ବା ଆମର ବାର୍ଷିକ ଉତ୍ସବ ପାଳନ କରବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଯେନ୍ ଅନ୍ତର୍ନିହିତ ଶକ୍ତି ରହିଛେ, ସେଗୁଡ଼ିକର ବିକାଶ ହେଇପାରବା। ଏବଂ ବିଶେଷ କରି ସହରାଞ୍ଚଳର ପିଲାମାନଙ୍କର ବିକାଶ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ପିଲାମାନଙ୍କର ସେତେ ସେମାନେ ଫ୍ୟାସିଲିଟି ପାଇ ନି ପାରବା, ଯାହାଦ୍ୱାରା ସେମାନଙ୍କର ସେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକର ବିକାଶ କରି କେନ୍ତାକରି ସେମାନେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଜିଲ୍ଲା ସ୍ତରରେ କମ୍ପିଟ୍ କରିପାରିବେ, ସେଥିର୍ଲାଗି ଆମେମାନେ ଚେଷ୍ଟା କରୁଛୁ।